ସଫଳତା ଆଣିଦେଇଛି ତପସ୍ୱିନୀଙ୍କର ତପସ୍ୟା। ଦିନରାତି ପାଠ ପଢ଼ି ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଆଜି ସେ ସାକାର କରିପାରିଛନ୍ତି। କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ କେବେ ପାଣିରେ ମିଳାଇଯାଇନଥାଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ତପସ୍ୱିନୀ ପଣ୍ଡା। ବାପା ମାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସବୁବେଳେ ସେ ପାଠପଢ଼ାକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଥିଲେ। ଭଲ ମଣିଷ ହେବା ସହିତ ଭଲ ପାଠ ପଢ଼ିବା ତାଙ୍କ ଜୀବନର ଥିଲା ମୂଳ ଲକ୍ଷ୍ୟ। ତେବେ ଆଜି ତପସ୍ୱିନୀ କେବଳ ପରିବାର ପାଇଁ ନୁହେଁ, ସମଗ୍ର ମାହାଙ୍ଗା ପାଇଁ ଗର୍ବ ସାଜିଛନ୍ତି। ତପସ୍ୱିନୀଙ୍କ ପାଇଁ ସମସ୍ତେ ବେଶ ଖୁସି ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଂସଦିଆ ସ୍କୁଲର ଛାତ୍ରୀ ତପସ୍ୱିନୀ ପଣ୍ଡାଙ୍କ କଥା।
ଟିକେ ନାଁ କହିବେ?
ରବୀନ୍ଦ୍ର କୁମାର ଜେନା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଂସଦିଆ। କଥା ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଆମର ତପସ୍ୱିନୀ ପଣ୍ଡା, ସେ ତୃତୀୟ ଶ୍ରେଣୀରେ ମଧ୍ୟ ସ୍କଲାରସିପ୍ ପାଇଥିଲା। ଏବେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ବା ସ୍କଲାରସିପ୍ରେ ସେ ସମଗ୍ର ମାହାଙ୍ଗାରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଗର୍ବିତ। ବିଦ୍ୟାଳୟ ମଧ୍ୟ, ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ମଧ୍ୟ ଗର୍ବିତ, ଏ ଗ୍ରାମବାସୀମାନେ ମଧ୍ୟ ଗର୍ବିତ। ଏ ବିଦ୍ୟାଳୟର ନାଁ ସେ ରଖିଛି ଏବଂ ଆମେ ତା'ର ଉତ୍ତରୋତ୍ତର କାମନା କରୁଛୁ, ସେ ଆହୁରି ଆଗକୁ ଯାଉ। ନିଶ୍ଚିନ୍ତ ତା ପାଠପଢ଼ା ଆମେ ଦେଖିଛୁ, ସେ ବହୁତ ପରିଶ୍ରମ କରେ ଏବଂ ସବୁବେଳେ ଆକ୍ଟିଭ ମଧ୍ୟ। ସବୁବେଳେ ଇନ୍ ଟାଇମ୍ରେ ସ୍କୁଲକୁ ଆସିବା, ଇନ୍ ଟାଇମ୍ରେ ଯିବା ଏବଂ ସେ ଦିନକୁ ହାରାହାରି 10ରୁ 12 ଘଣ୍ଟା ପ୍ରାଇମେରୀ ହିସାବରେ ସେ ପରିଶ୍ରମ କରେ। ଏବଂ ଖାଲି ତା'ର ପାଠପଢ଼ା ନୁହେଁ, ନାଚ, ଗୀତ, ଖେଳ ଏଥିରେ ମଧ୍ୟ ସେ ସବୁବେଳେ ଆଗରେ ଥାଏ। ଏବଂ ଏକ ପ୍ରକାର ସେ ଦିବ୍ୟାଙ୍ଗ ଛାତ୍ର ମଧ୍ୟ ଆମର। ତା'ର ଲୋକମୋଟରରେ ମଧ୍ୟ ତା'ର ଇଏ ରହିଛି। ତଥାପି ସେ ସାଧାରଣ ପିଲା ଭଳି ସବୁ କ୍ଷେତ୍ରରେ ସେ ଆଗରେ ଅଛି। ନିଶ୍ଚିନ୍ତ ଏ ଭାବରେ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ସେ ଆହୁରି ଯିବ।
ପଭର୍ଟି ସ୍କଲାରସିପ୍ ମେଧାବୃତ୍ତି ପରୀକ୍ଷାରେ 72 ନମ୍ବର ରଖି ମାହାଙ୍ଗା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏବେ ତପସ୍ୱିନୀ ପଣ୍ଡାଙ୍କ ପିତା ଜ୍ୟୋତିରଞ୍ଜନ ପଣ୍ଡା, ମାତା ସସ୍ମିତା ଶତପଥୀ ଝିଅର ସଫଳତା ପାଇଁ ବହୁତ ଖୁସି ପ୍ରକାଶ କରିଛନ୍ତି। ପରିବାରରେ ଖୁସିର ମାହୋଲ ବର୍ତ୍ତମାନ ବହୁତ ଦେଖାଦେଇଛି। ସଫଳତା ନେଇ ତପସ୍ୱିନୀ ସ୍କୁଲ ଓ ଘରେ ଦୀର୍ଘ ସମୟ ଧରି ଅଧ୍ୟୟନ କରି କୃତିତ୍ୱ ହାସଲ କରିଛନ୍ତି।
ନାଁ ହେଉଛି ଚିତ୍ତରଞ୍ଜନ ପଣ୍ଡା, ହଂସଦିଆ ଗ୍ରାମ, ହଂସଦିଆ।
କହିବେ ଏ ବିଷୟରେ?
ବୃତ୍ତି ପରୀକ୍ଷାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି। ବିଭିନ୍ନ ଲୋକଙ୍କର ସହଯୋଗ ତାଙ୍କୁ ରହିଛି, ଟ୍ୟୁସନ୍ ସାର୍ଙ୍କର ରହିଛି, ଆମର ସ୍କୁଲ ହେଡ଼ମାଷ୍ଟର ରହିଛି, ପ୍ଲସ୍ ତାଙ୍କ ବାପା ମାଆର ରହିଛି। ମୁଁ ଟିକେ ତାଙ୍କୁ ଗାଇଡ଼ କରେ ଯେ ପିଲାଙ୍କ ପ୍ରତି ଗୁରୁତ୍ୱ ଦିଅ, ପିଲା ନିଶ୍ଚିନ୍ତ ଭବିଷ୍ୟତରେ ଭଲ ପାଠ ପଢ଼ିବେ।
କ'ଣ କରିବେ?
ନା, ଆମେମାନେ ତ ସମସ୍ତେ ଖୁସି ଅଛୁ ଏବଂ ମନୁ ପରିବାର ଜନ ବି ଖୁସି ଅଛନ୍ତି। ଆମେ ଚାହୁଁଛୁ, ଆମ ପରିବାର ଭିତରେ କେହି ଜଣେ ଡକ୍ଟର ନାହାନ୍ତି, ସେଥିପାଇଁ ନାତୁଣୀ ଭବିଷ୍ୟତରେ ଗୋଟେ ଡକ୍ଟର ହଉ ବୋଲିକି ଆମର ଆଶା ରହୁଛି। ଅନେକ ସମୟ ପରିଶ୍ରମ କରେ, ରାତିରେ ଶୋଏ, ଆଉ କ'ଣ, ଏତିକି ତ ହେଉଛି ତାର କାମ। ଦିନ ସାରା ତା ପାଠ, ସ୍କୁଲ, ଟ୍ୟୁସନ୍ ଏଇରେ ଯାଏ। ଆଉ ଆଶା ପୂରଣ ହେଲେ ସେ ବିଭିନ୍ନ ଲୋକଙ୍କ ସହଯୋଗ ତାଙ୍କ ସେବାରେ ରହିବ, ସେଇଟା ହିଁ ତା ପାଇଁ ଧନ୍ୟ, ଆଉ କ'ଣ।
ନିଜର ଜନ୍ମମାଟି ଓ ସ୍କୁଲର ସୁନାମ ଅର୍ଜନ କରିଛନ୍ତି। ଏନେଇ ସ୍କୁଲ ପକ୍ଷରୁ ତପସ୍ୱିନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତପସ୍ୱିନୀ ଭବିଷ୍ୟତରେ ଜଣେ ଡାକ୍ତର ହେବେ ବୋଲି ଆଶା ରଖିଛନ୍ତି। ଏଭଳି କୃତିତ୍ୱ ପାଇଁ ସେ ପିତାମାତା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ଆଗକୁ ମଧ୍ୟ ଭଲ ପାଠ ପଢ଼ି ନିଜର ଲକ୍ଷ୍ୟ ପୂରଣ କରିବା ପରେ ସେ ଜଣେ ଭଲ ଡାକ୍ତର ହୋଇ ରୋଗୀ ସେବା କରିବାକୁ ନିଜର ଲକ୍ଷ୍ୟ ରଖିଛନ୍ତି।
ଆମେ ଆସି ପହଞ୍ଚିଛୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ହଂସଦିଆ, ଯେଉଁଠି ଜଣେ ଝିଅଟି ତପସ୍ୱିନୀ ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବୃତ୍ତି ପରୀକ୍ଷାରେ। ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି, କେମିତି ସଫଳତାର ପାଦଦେଶ ଟପିଲେ।
ମୋ ନାମ ତପସ୍ୱିନୀ ପଣ୍ଡା। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୁଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛି। ଏହି ଉତ୍ତୀର୍ଣ୍ଣ ଯୋଗୁଁ ମୁଁ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ମୋର ପରିଶ୍ରମର ଫଳ ଆଜି ପାଇପାରିଛି। ମୋ ପରିଶ୍ରମର ଫଳ ବହୁତ ମିଠା ହୋଇଥିବାରୁ ମୋତେ ବହୁତ ଭଲ ଲାଗୁଛି। ଆମ ପରିବାରରେ ମୋ ଜେଜେ ହେଉଛନ୍ତି ସବୁଠୁ ବରିଷ୍ଠ। ସେ ଚାହାନ୍ତି ଯେ ତାଙ୍କର ସ୍ୱପ୍ନ ମୁଁ ହେବା ପାଇଁ। ମୁଁ ତାଙ୍କର ସ୍ୱପ୍ନ ହୋଇ ଜଣେ ବଡ଼ MBBS officer ହେବା ପାଇଁ ଚାହୁଁଛି। ସେ ବି ଚାହାନ୍ତି ଯେ ମୋ ନାତୁଣୀ ବଡ଼ ହୋଇ ଜଣେ MBBS officer ହେଉ। ମୁଁ ବି ଚାହେଁ ଯେ ମୁଁ ସବୁବେଳେ ଭଲ ନମ୍ବର ରଖି MBBS officer ହେବା ପାଇଁ ଚାହେଁ। ମୁଁ କୌଣସି କିଛି ଚିଟିଂ ନ କରି ସବୁବେଳେ ଭଲ ମାର୍କ ରଖି ସବୁଠାରୁ ଉଚ୍ଚ ସ୍ଥାନରେ ରହି MBBS officer ହୁଏ, ଯେମିତିକି ମୋ ଜେଜେଙ୍କ ଆଗରେ ଆଖିରେ ଆଖି ମିଶାଇ କହିପାରିବି ଯେ ଜେଜେ, ଦେଖ, ମୁଁ ତୁମ ସ୍ୱପ୍ନକୁ ସାକାର କରିପାରିଛି। ମୁଁ ଆଜି ଗୋଟେ ବଡ଼ MBBS officer ହେଇଛି।
ଏଇ ସଫଳତା କାହାକୁ ଦେବାକୁ ଆପଣ ସେ
ଏହି ସଫଳତା ମୁଁ ମୋର ପରିବାର ବର୍ଗ, ମୋ ବନ୍ଧୁ ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ମୁଁ ଏହି ସଫଳତାର ଶ୍ରେୟ ଦେବା ପାଇଁ ଚାହୁଁଛି, କାହିଁକିନା ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ସମସ୍ତେ ମୋତେ ଯେ ତୁ ଆଗକୁ ଯାଇପାରିବୁ, ତୁ ପଢ଼ିପାରିବୁ।
କେତେ ସମୟ ପରିଶ୍ରମ କରୁଥିଲେ?
ପ୍ରାୟତଃ ମୁଁ ରାତିରେ 2 ଘଣ୍ଟା ଟ୍ୟୁସନ୍ ଏବଂ ସକାଳେ 2 ଘଣ୍ଟା ଟ୍ୟୁସନ୍ ଯାଏ। ସ୍କୁଲରେ ମଧ୍ୟ 2, 4 ଘଣ୍ଟା, 6 ଘଣ୍ଟା ମୁଁ ରହେ। ମଝିରେ ଯେଉଁ 4ଟା ବେଳେ ମୋତେ ଯେଉଁ 2, 4 ଘଣ୍ଟା, 5 ଘଣ୍ଟା ସମୟ ମିଳେ, ମୁଁ ତା ଭିତରେ ନିହାତି ଘଣ୍ଟେ କିମ୍ବା 2 ଘଣ୍ଟା ପରିଶ୍ରମ କରେ। ସ୍କୁଲରୁ ମଧ୍ୟ 3ଟା ବେଳେ ମୁଁ ଆସି ଟ୍ୟୁସନ୍ ହେବାକୁ ଯାଏ। ମୋ ଜେଜେଙ୍କ ପାଖକୁ ମୁଁ ଟ୍ୟୁସନ୍ ହେବାକୁ ଯାଏ। ସେ ମଧ୍ୟ ବହୁତ ଭଲ ଗଣିତ ଟିଚର୍।
ଯେତେବେଳେ ବ୍ଲକ ଭିତରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କେତେ ଖୁସି ଅଛନ୍ତି ଆପଣ? ଆଉ କ'ଣ କରିବାକୁ ଆଗକୁ ଚିନ୍ତା କରିଛନ୍ତି?
ମୁଁ ଆଗକୁ ଗୋଟେ ବଡ଼ MBBS officer ହେବା ପାଇଁ ଚେଷ୍ଟା କରୁଛି। ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଯେତେ ପରିଶ୍ରମ କରିଥିଲି ତା'ର ଫଳ ଗୋଟେ ଦିନରେ ହେଉ ପଛେ ମୋତେ ବହୁତ ଖୁସି କରିଦେଇଛି। ତା ଫଳ ଏତେ ମିଠା ଯେ ମୁଁ ତା'ର ସ୍ୱାଦକୁ ଏପର୍ଯ୍ୟନ୍ତ ଭୁଲି ପାରୁନି। ତେଣୁ ମୁଁ ବହୁତ ଖୁସି ଅଛି ଏହି ସଫଳତାର
ଆଗକୁ ପାଠ ପଢ଼ିବେ ଏବଂ ଆଗକୁ ଆହୁରି ଭଲ କରିବାକୁ ଚିନ୍ତା କରୁଛନ୍ତି ନା କେମିତି କ'ଣ କରିବେ?
ମୁଁ ତ ସବୁବେଳେ ଚେଷ୍ଟା କରେ ଯେ ମୁଁ ସବୁବେଳେ ପ୍ରଥମ ସ୍ଥାନରେ, ସବୁଠାରୁ ଉଚ୍ଚ ସ୍ଥାନରେ ରହି ଗୋଟେ ବଡ଼ ଭଲ ଚାକିରି କରିବି, ଯେମିତିକି ଯେଉଁ ଦୁଃଖ ମୋ ପରିବାର ସହିଛନ୍ତି, ସେ ଦୁଃଖ ଯେମିତି ମୁଁ ଆଗକୁ ମୋ ପରିବାରମାନଙ୍କୁ ସହିବାକୁ ନ ଦିଏ। ଯେମିତି ମୋ ପରିବାର ମୋତେ ଗର୍ବ ବୋଲି ଭାବି କୁହନ୍ତୁ ଯେ ଦେଖ ମୋ ନାତୁଣୀ, କିମ୍ବା ମୋ ଝିଅ, କିମ୍ବା ମୋ ସାଙ୍ଗମାନେ ମଧ୍ୟ କୁହନ୍ତୁ, ଦେଖ ମୋ ସାଙ୍ଗ କେମିତି ଉଚ୍ଚ ସ୍ଥାନରେ ରହିଛି, ଯେ ତପସ୍ୱିନୀ ପଣ୍ଡା ଆଜି ଏଇ ଅଫିସର ହେଇଛି କି କାଲି ସେ ଅଫିସର ହେଇଛି। ବିଭିନ୍ନ ପ୍ରକାରର ଗର୍ବ ମୋତେ ସମସ୍ତେ ଗର୍ବ ବୋଲି ଅନୁଭବ କରନ୍ତି।
ଦେଖୁଛନ୍ତି ସିଧାସଳଖ ଆମେ ତପସ୍ୱିନୀ ପଣ୍ଡା, ଯିଏ ପ୍ରଥମ ସ୍ଥାନ ବୃତ୍ତି ଅଧିକାର କରିଛନ୍ତି, ତାଙ୍କ କଥା ହେଉଥିଲୁ। ସିଏ ଆଗକୁ ମଧ୍ୟ MBBS ପାଇବେ ବୋଲି ଆଶା ରଖିଛନ୍ତି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।